ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିନାସ୍ ବ୍ଲଗ୍କୁ। ଦେଖନ୍ତୁ, ଆଜି ମୁଁ ଟେବୁଲ ଗୋଲାପ ଫୁଲକୁ କେମିତି ୱେଷ୍ଟ ୟୁଜ୍ କରିକିନା କରିକି ଦେଖାଉଛି। ଏଇ ମୁଁ ଏଠି ବଟଲଟାକୁ କାଟି ଦେଇଛି, ମାନେ କଣା କରିଦେଇଛି ବହୁତ ସାରା। ୟାକୁ ଗୋଟେ ହ୍ୟାଙ୍ଗିଂ ପଟ୍ ଭଳିଆ ମୁଁ ୟୁଜ୍ କରିବି। ଆପଣ ଦେଖନ୍ତୁ, ମୋ ପାଖେ 5-6ଟି କଲର୍ର ଟେବୁଲ ଗୋଲାପ ଅଛି, pink, white, pink white mixed, ପୁରା ପିଙ୍କ ଆଉ ଅରେଞ୍ଜ କଲର୍ର। ତେଣୁ ମୁଁ ତାକୁ ଏକାଠି କରି ଲଗାଇବାକୁ ଚାହୁଁଛି। ଏଇଟା ମୋର ବଟଲଟା, ବହୁତ ବଡ଼ ବଟଲଟା, ତାକୁ ୱେଷ୍ଟ ହେଉଥିଲା, ମୁଁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ମୁଁ ଭାବିଲି ୟାକୁ ଯଦି ମୁଁ କଣା କରିଦେଉଛି ସାଇଡ଼୍ରୁ। ମୁଁ ପଟିଂ ମିକ୍ସଚର୍ ବି ରେଡ଼ି କରିଦେଇଛି, ସବୁ ଟାଇପ୍ର ଖତ, ପରଲାଇଟ୍, କୋକୋପିଟ୍ ମିକ୍ସ କରି, ଗାର୍ଡ଼େନ୍ ସଏଲ୍ ସବୁ ମିକ୍ସ କରିକି ରେଡ଼ି କରିଦେଇଛି। ତାକୁ କ'ଣ କରିବି ନା ବୋଟଲ ଭିତରେ ପୂରେଇ ଦେବି ପ୍ରଥମେ। ତା ଭିତରେ ପୂରେଇକି ସାଇଡ଼୍ରୁ ଭଲ ଭାବରେ ଏଇ ଯେଉଁ ଟେବୁଲ ଗୋଲାପକୁ ଛୋଟ ଛୋଟ ଖଣ୍ଡ କରି କାଟି ତାକୁ ତା ସାଇଡ଼୍ରେ ଗେଞ୍ଜି ଦେବାର ଅଛି। ଯଦି ତା ସାଇଡ଼୍ରେ ଆପଣ ଭିତରକୁ ପୂରେଇ ଦେଉଛନ୍ତି, ସେ ଅଟୋମେଟିକାଲି ଚେରଟି ଲାଗିବ ଆଉ ସେ ଗଛଟି ଆହୁରି ସୁନ୍ଦର ହେଇକି ଝୁଲିକି ରହିବ। ଯେମିତି ଆମେ ପଟ୍ରେ ଲଗାଉଛୁ, ଉପରକୁ ହେଇକି ରହିବ, ଏଇଟା କିନ୍ତୁ ତଳକୁ ହେଇକି ଝୁଲିକି ରହିବ। ୟାକୁ ହ୍ୟାଙ୍ଗିଂ ପଟ୍ କୁହାଯିବ।
ହୁଁ।
ଯେହେତୁ ଆମେ କିଣିବା ପାଇଁ ଯାଉଛୁ ହ୍ୟାଙ୍ଗିଂ ପଟ୍, ବହୁତ ରେଟ୍ ଅଛି।
ସେ ନାଇଁ। ସେଥିରେ ନାହିଁ।
ଯେହେତୁ ଫୁଲର ମୋ ପାଖେ ବହୁତ ଅଧିକା ଅଛି, ତେଣୁ ତାକୁ ଆପଣ ନ କିଣିକିନା ଆପଣ ତାକୁ ମ୍ୟାନେଜ୍ କରିବା ପାଇଁ ଟ୍ରାଏ କରିବେ। ଯେତେ ଅଧିକା ମ୍ୟାନେଜ୍ ହେଇପାରିବ ସେତେ ଭଲ, କାହିଁକିନା ୱେଷ୍ଟ ଆମେ ବୋଟଲରେ ଫୋପାଡ଼ି ଦେବୁ, କିନ୍ତୁ ବୋଟଲ ଯେହେତୁ ମୁଁ ଗଛଟେ ଲଗେଇଲି, ସୁନ୍ଦର ବି ଦେଖାହେଲା, ବୋଟଲଟା ବି ନଷ୍ଟ ହେଲାନି। ଦେଖନ୍ତୁ, ସାଇଡ଼୍ରେ ମୁଁ ଯେତେକ କୋଣା କରିଛି, ସବୁତକ କୋଣାରେ ମୁଁ ଗୋଟେ ଗୋଟେ ଗଛକୁ ପୂରେଇଦେବି। ଯେତେବେଳେ ବଡ଼ ହେଇଯିବ, ଏଇ ଦେଖନ୍ତୁ, ମୁଁ ଅଲରେଡ଼ି ନେଇ ଆସିଛି ବହୁତ ସାରା ଟେବୁଲ ଗୋଲାପର ଫୁଲ। ତାକୁ ମୁଁ କ'ଣ କରିବି, ଉପରେ ଗୋଟେ ଲଗେଇ ଦେଉଛି ବଡ଼ଟେ, ଆଉ ସାଇଡ଼୍ରେ ଛୋଟ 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 ତାକୁ ତାର ଛୋଟ ଇଏଟାକୁ କାଟିକିନା ତାକୁ ସାଇଡ଼୍ରେ ପୂରେଇ ଦେବାର ଅଛି। ଦେଖନ୍ତୁ, ଏଇଟା ରେଡ଼୍ କଲର୍ର ବହୁତ। ଏ ଦେଖନ୍ତୁ, ସାଇଡ଼୍ରେ ମୁଁ ପ୍ରତ୍ୟେକଟା ମାନେ ଇଏରେ ଗୋଟେ ଗୋଟେ କରିକିନା ମୁଁ ଆହୁରି ଛୋଟ ବୋତଲ ହେଇଥାନ୍ତା, ଏରେ ବହୁତ ସାରା ପ୍ଲାଣ୍ଟ ଅଛି, ସେଇଥିପାଇଁ ମୁଁ ବଡ଼ ବଡ଼ ଲଗେଇ ଦେଉଛି। ଜଲ୍ଦି ହିଁ ରୁଟ୍ ହେଇଗଲା, ବହୁତ ବଢ଼ିଆ ଦେଖାଯିବ। ଆପଣମାନଙ୍କ ପାଖେ ବି ଯଦି ଏମିତି କିଛି ଆଇଡ଼ିଆ ଅଛି, ଆପଣମାନେ ନିଶ୍ଚୟ ଭାବେ ସେୟାର କରନ୍ତୁ। ମୁଁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟ୍ରାଏ କରିବି। ଆଉ ମୋ ପାଖେ ବି ଯାହା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ କିନ୍ତୁ କମେଣ୍ଟ ବକ୍ସରେ ଲେଖିବାକୁ ଜମା ଭୁଲିବେନି, କାରଣ ଟିକେ ଟିକେ ଜିନିଷ ହିଁ ଆମକୁ ବହୁତ ଖୁସି ଦିଏ ଆଉ ଇକୋଲୋଜି ବି ବାଲାନ୍ସ ହେଇକି ରହିବ। ଦେଖନ୍ତୁ, ମୁଁ ଚାରିପଟେ ଲଗେଇ ଦେଇଛି ଅଲରେଡ଼ି। ତାପରେ ତାକୁ ୱାଟରିଂ କରିଦେବି। ସେ 1 ମନ୍ଥ ପରେ ବହୁତ ବଢ଼ିଆ ହେଇଯିବ, ପୁଣି ଫୁଲ ବି ଦେବ। ମୁଁ ତା'ର ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚୟ ଦେବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁ ନାହିଁ। Thank you, thank you for watching. ନିଶ୍ଚୟ ମୋ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ବି ଲେଖନ୍ତୁ।